ବିବାହ ମଣ୍ଡପରେ ସୁନା ଗହଣା ଲୁଟ୍। ସୁଚିନ୍ତିତ ଯୋଜନା କରି କରୁଛନ୍ତି ଲୁଟ୍। ଛୋଟ ପିଲାଙ୍କୁ ଢାଲ କରୁଛନ୍ତି। ଝିଅକୁ ବନ୍ଦେଇବା ପାଇଁ ସୁନା ଗହଣା ରଖିଥିବା ବ୍ୟାଗକୁ କରୁଛନ୍ତି ଟାର୍ଗେଟ। ଅତି ଚାଲାକ ଭାବେ ଅଜାଣତରେ ବ୍ୟାଗ ଧରି ଗାଏବ ହେଉଛନ୍ତି। ବାହାରେ କାରରେ ବସି ଆଖି ପିଛୁଳାକେ କେଉଁଆଡ଼େ ଚାଲି ଯାଉଛନ୍ତି। ଦେଖନ୍ତୁ ବାହାଘର ମଣ୍ଡପର ଏହି ସିସିଟିଭି ଭିଜୁଆଲକୁ, କିଭଳି ଜଣେ ନାବାଳକ ଝିଅ ଘର ଲୋକ ପାଖ ପାଖରେ ବୁଲୁଛି। ପୁରା ଝିଅର ମା ଧରିଥିବା ବ୍ୟାଗକୁ ଟାର୍ଗେଟ କରୁଛି। ଝିଅର ମା ଦୁଇଟି ବ୍ୟାଗ ଧରିଥିଲେ। ବ୍ୟାଗ ଭିତରେ ଥିଲା ୨ ଲକ୍ଷ ଟଙ୍କାର ଗହଣା, ଗୋଟିଏ ସୁନାହାର, ଦୁଇ ହଳ କାନଫୁଲ ଓ ପାଞ୍ଚଟି ମୁଦି। ବ୍ୟାଗଟିକୁ ଖଟ ଉପରେ ସମ୍ପର୍କୀୟ ପାଖରେ ଛାଡ଼ି ଟିକିଏ ବାହାରକୁ ଯାଇଥିଲେ ଝିଅର ମା। ସମ୍ପର୍କୀୟଙ୍କ ଛୁଆ କାନ୍ଦିବାରୁ ସେ ଟିକିଏ ଅନ୍ୟମନସ୍କ ହୋଇପଡ଼ିଥିଲେ, ଯାହାର ସୁଯୋଗ ନେଇ ଛୋଟ ପିଲାଟି ଖଟ ଉପରୁ ବ୍ୟାଗ ଧରି ବାହାରକୁ ଚାଲିଗଲେ। ତାଙ୍କ ସହ ଆଉ ଜଣେ ଯୁବକ ପୁରା ସୁଟ୍ ବୁଟ୍ରେ ଅପେକ୍ଷା କରିଥିଲେ। ଦୁଇ ଜଣ ଯାକ ବ୍ୟାଗ ଧରି ବାହାରକୁ ଯାଇ ଅଲ୍ଟୋରେ ବସି ଚାଲିଗଲେ। ତେବେ ଝିଅ ବନ୍ଦେଇବା ପାଇଁ ଖୋଜା ପଡ଼ିବା ସମୟରେ ବ୍ୟାଗ ଦୁଇଟି କିଏ ନେଇଥିବା ଜଣାପଡ଼ିଥିଲା। ମଣ୍ଡପର ସିସିଟିଭି ଯାଞ୍ଚ ପରେ ଲୁଟ୍ର ତରିକା ଜଣାପଡ଼ିଥିଲା।
ଯେତେବେଳେ ମାନେ ଆମର ବନ୍ଦେଇବା ପାଇଁ ଯେତେବେଳେ ଜିନିଷ ଦରକାର ହେଲା, ବ୍ୟାଗଟା ଦେଖିଲା ବ୍ୟାଗଟା ନାହିଁ। ନାଇଁ, ଆମେ ଜାଣିଲୁ କ'ଣ, ସାଙ୍ଗେ ସାଙ୍ଗେ ସେ ମଣ୍ଡପରେ କ୍ୟାମେରା ଲାଗିଛି। ସେ ମଣ୍ଡପବାଲାକୁ ଡାକିଲୁ, ସାଙ୍ଗେ ସାଙ୍ଗେ କ୍ୟାମେରା ସେ ଦେଖେଇଲା। ଦେଖିଲା ବେଳକୁ ଜାଣିଲୁ ଯେ ଏଇସବୁ ଜିନିଷ ତାର ବାହାରିଲା, ଏମିତିଆ ପିଲା ହେଇଛି, ଏମିତିଆ ଗୋଟେ ପିଲା ନେଇକି ପଳେଇ ଯାଇଛି। ସେଟାକୁ କେହି ମାଇଣ୍ଡ କରିପାରିଲେନି ଯେ ଏଇଟା ଝିଅ ପକ୍ଷର କି ପୁଅ ନା ପୁଅ ଆମ ଝିଅ ପକ୍ଷର, କିନ୍ତୁ ସେ ବନ୍ଧୁବାନ୍ଧବ କେହି ନୁହଁ। ଆମେ ଭାବିଲେ କ'ଣ ପୁଅ ପକ୍ଷରେ କେହି, କିନ୍ତୁ ପୁଅ ପକ୍ଷରେ ଆମେ ଯେତିକି ଦେଖିଲୁ ସେ ମଧ୍ୟ 5 7 ଜଣ 8 10 ଜଣ ଭଳିଆ ଆଇଥିଲେ, କାହିଁକିନା 30 ଜଣ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ମାନେ ଇଏରେ, ତେଣୁ ସେମାନେ ବେଶୀ ଆସିନଥିଲେ। ଆଉ ତେଣୁ ପଛରେ ଆମେ ଜାଣିଲୁ ଏ ତାଙ୍କର ନୁହେଁ। ଆମେ ଭାବିଲୁ ସେ ଯେଉଁ ଗାଡ଼ିଟା ଆସି ଲାଗିଲା, ଆମେ ଜାଣିଲୁ ଯେ ନିଶ୍ଚୟ ଗୋଟେ କେଉଁ ଗ୍ୟାଙ୍ଗ ଫ୍ୟାଙ୍ଗ କିଏ କ'ଣ ଆସିଛି, ଆଉ ଜାଣି ହେଲାନି। କିନ୍ତୁ ଜଣ ହଁ, କିନ୍ତୁ ସେ ଯେଉଁ ଇଏଟା କାର୍ଟା ଆସୁଛି, ଅଲ୍ଟୋ କାର୍ଟା, ସେଟା ଖଣ୍ଡେ ଦୂରେ ବାହାରେ ରଖିଥିଲା ଆଗରେ ଛପିକିରି। ଇଏ ସେତେବେଳେ ଫୋନ୍ କରିଦେଇଛି, ସେ ଯେତେବେଳେ ମଣ୍ଡପ ବାହାରକୁ ବାହାରିଛି ସେତେବେଳେ ସେ କାର୍ଟା ଆସି ଲାଗିଯାଉଛି, ମଣ୍ଡପ ଆଗକୁ ଟିକେ ଲାଗିଯାଉଛି। ଲାଗିଲା ବେଳକୁ ସେ ଡୋର୍ ଖୋଲିଛି, ଆଗ ଡୋର୍ ଖୋଲିଛି, ତା ଦେହରେ ଛୁଆଟା ଆଉ ଇଏ ପଶିଯାଉଛି। ଏ ଜଷ୍ଟ ଯେତେବେଳେ ବ୍ୟାଗଟା, ନାଲି ବ୍ୟାଗଟା ନେଇକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଲୋକଟା ପକେଟରୁ ଗୋଟେ ଅଲଗା ଧଳା ବ୍ୟାଗ ବାହାର କରିକି ସେ ବ୍ୟାଗଟା ତା ଦେହରେ ପୁରେଇ ଦେଉଛି।
ଛୁଆଟା କେତେ ବର୍ଷ ହବ?
12 ବର୍ଷ ଖଣ୍ଡ ହେବ।
12 ବର୍ଷ ହବ।
ହଁ।
23 ତାରିଖ ରାତିରେ ଏହି ଘଟଣା ଘଟିଥିଲା। କଟକ ରୋଡରେ ଥିବା ପଲ୍ଲବୀ ମଣ୍ଡପରେ ହୋଇଥିବା ଏକ ବାହାଘରରେ ଏହି ଘଟଣା ଘଟିଛି। ଝିଅ ଘର ଲୋକ ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ମଣ୍ଡପରେ ବିବାହ କରୁଥିଲେ ସାବଧାନ, ଟିକିଏ ଅସାବଧାନତା ହେଲେ ଆପଣଙ୍କ ଗହଣା ଯେ ଲୁଟ୍ ନ ହେବ ତାହା କିଏ କହିବ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।